ମାନ୍ୟବର ମୁଖ୍ୟମନ୍ତ୍ରୀ 100% ଆପଣମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2 ଅଛି, ଆମେ ଜାଣିଛୁ ଯୁବପିଢ଼ି ମାନେ ବହୁତ ମା ମାନେ ଜଏନ୍ କରିଛନ୍ତି, ସେମାନେ ଗର୍ଭବତୀ ହେବେ, ଗର୍ଭବତୀ ହେଲେ ତାଙ୍କୁ ଛୁଟି ନେବାକୁ ପଡୁଛି, ବିନା ଦରମାରେ ଛୁଟି ନେବାକୁ ପଡିଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 180 ଦିନ ପାଇଁ ମେଟର୍ନିଟି ଲିଭ୍ ସାଙ୍କସନ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କୁ। 6 ମାସ, 6 ମାସ ଆପଣ କାମକୁ ନା ଆସିକି ପିଲାକୁ ଦେଖା ଦେଖି କରିକି ଆପଣ ଦରମା ପାଇବେ। ଆପଣମାନଙ୍କୁ ସମ୍ମାନ ସହିତ ଦରମା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଟା 2 ନମ୍ବର। 3 ନମ୍ବର, ଆପଣମାନେ ସମସ୍ତ ଆପଣମାନଙ୍କୁ ତ ପରିଚୟ ହେଇଗଲା, ତଥାପି ଆପଣମାନେ ପରିଚୟ ପାଇଁ ଗୋଟେ ସ୍ମାର୍ଟ ଆଇଡି କାର୍ଡ ଚାହୁଁଥିଲେ, ଠିକ ସେ ସ୍ମାର୍ଟ ଆଇଡି କାର୍ଡଟା ପ୍ଲାନିଂ ଚାଲିଛି। ଖୁବ ଶୀଘ୍ର ଆପଣ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ଏ ତିନିଟା ଜିନିଷ ମୁଁ କହିବାର ଥିଲା। ଆପଣମାନଙ୍କର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ୱାର୍କଆଉଟ କରୁଛନ୍ତି, ଆପଣମାନେ ଖୁସି ଖବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପାଇବେ। ଠିକ, ମୁଁ ତ କହିବା ଠିକ ହବ ନାହିଁ, ସାର୍ କହିବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣମାନେ ଭାବନ୍ତୁ ନାହିଁ ମୁଁ ଗୋଟେ ଗ୍ରୁପ ପାଇଁ ବ୍ୟବସାୟ କରିବା ପାଇଁ ସହଯୋଗ କରୁଛି, ଏଇଟା ଆପଣଙ୍କର କାମ ନୁହେଁ। ଆପଣ
କିଏ?
ପାଣ୍ଡୁ ନନା।
କିଏ ଆସିଥିଲେ?
ପାଣ୍ଡୁ, ପାଣ୍ଡୁ ନନା।
କିଏ ଆସିଥିଲେ?
ପାଣ୍ଡୁ।
ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ସଶକ୍ତିକରଣ କରିବା ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଆମର ମିନିଷ୍ଟର ସାହେବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ଆମମାନଙ୍କ ଉନ୍ନତି କ୍ରମେ ସେମାନଙ୍କୁ ତାଙ୍କ ତରଫରୁ ସେମାନେ ପଠେଇଛନ୍ତି ଯେ ଆମେ କେମିତି ଆଗକୁ ଯାଇପାରିବୁ।
ଶର୍ମିଳା ମହାପାତ୍ର, ମୁଁ 10 ନମ୍ବର ୱାର୍ଡ଼ର ଏଏଲ୍ଏଫ୍, ଦୟା ଏଏଲ୍ଏଫ୍। ଆମର ଏଏଲ୍ଏଫ୍ ଫାଷ୍ଟ ମ୍ୟୁନିସିପାଲିଟିରେ କହିଲେ ବଢ଼େଇ ସାର୍ ଆଉ ପ୍ରଜ୍ଞା ମ୍ୟାଡ଼ାମ୍ ଯେ ଦୁଇଟା ୱାର୍ଡ଼କୁ ନେଇକି ଗୋଟେ ଏଏଲ୍ଏଫ୍ ହେଇପାରିବ ନାହିଁ, ପୁରା ଷ୍ଟ୍ରିକ୍ଟଲି କହିଲେ। କିନ୍ତୁ ବର୍ତ୍ତମାନ ଦୁଇଟା ୱାର୍ଡ଼ 9 ନମ୍ବର 10 ନମ୍ବର ମିଶାଇକି ଏଏଲ୍ଏଫ୍ କରିଛନ୍ତି। ସେ ଏଏଲ୍ଏଫ୍କୁ 10 ନମ୍ବରରେ ପ୍ରାଧାନ୍ୟ ଦିଆଯାଉଛି। ଆମ 10 ନମ୍ବର ୱାର୍ଡ଼ର ସ୍ୱତନ୍ତ୍ର ଏଏଲ୍ଏଫ୍କୁ ପ୍ରାଧାନ୍ୟ ଦିଆଯାଉନି। କୌଣସି ସୁବିଧାରୁ, ପ୍ରତ୍ୟେକ ସୁବିଧାରୁ ଆମକୁ ବଞ୍ଚିତ କରାଯାଉଛି। ଏଠି ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ହେଲା, ଆମେ ଏସ୍ଏଚ୍ଜି ଗଢ଼ିଥିଲୁ ନବୀନ ପଟ୍ଟନାୟକ ପାଇଁ, ଆମେ ଏଏଲ୍ଏଫ୍ କରିଛୁ ନବୀନ ପଟ୍ଟନାୟକ ପାଇଁ, କିନ୍ତୁ ଏଠି କିଛି ନେତ୍ରୀ, ବିଜେଡ଼ି ନେତ୍ରୀ ଯେଉଁମାନେ ଭାବୁଛନ୍ତି ଆମେ ସର୍ବେସର୍ବା ହେଇଗଲୁ, ବିଶେଷ କରି ଇନ୍ଦିରା ପ୍ରିୟଦର୍ଶିନୀ, ତାକୁ ଆମ ବ୍ୟାସନଗର ବିଜେଡ଼ିର ମହିଳା ପ୍ରେସିଡେଣ୍ଟ ଭାବରେ ରଖାଯାଇଛି। ସିଏ ସବୁ ୱାର୍ଡ଼କୁ ଫୋନ୍ କରିଛନ୍ତି, ସବୁ ଏସ୍ଏଚ୍ଜିକୁ ଫୋନ୍ କରିଛନ୍ତି, କିନ୍ତୁ ଆମର ଗୋଟେ 11ଟା ଗ୍ରୁପକୁ ନେଇକି ଗୋଟେ ଏଏଲ୍ଏଫ୍ ହେଲେ କୌଣସି ଖବର ଆମକୁ ଦେଇନଥିଲେ। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେ ହଁ ଆମେ ତୁମକୁ ଟାଇମ୍ କହିବୁ, ତୁମେ ଆମର ଭୁଲ ହେଇଯାଇଛି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେ ଟାଇମ୍ ଦେଇନଥିଲେ। ତଥାପି ଯେହେତୁ ଆମେ ନବୀନ ପଟ୍ଟନାୟକକୁ ଭଲ ପାଉ, ସେଥିପାଇଁ ଆମ ଏଏଲ୍ଏଫ୍ ଟୋଟାଲ ସେଠି ଉପସ୍ଥିତ ରହିଥିଲା। ହେଲେ ଆମ ଏଏଲ୍ଏଫ୍ ପୁରା ଟୋଟାଲି ଚେୟାର ପାଇନି, ଖରାରେ ହନ୍ତସନ୍ତ ହେଇଛି, ପାଣି ଟୋପେ ପାଇନି, ମାନେ ଏତେ ଅପମାନନା ମାନେ କହିବାକୁ ନାହିଁ।
କୁମାର ମଲ୍ଲିକ। ଦେଖନ୍ତୁ, ଆମେ ଓଡ଼ିଶାବାସୀ ହିସାବରେ ଆମେ ଗୋଟେ ସଚିବ ଆସୁଛନ୍ତି, ତା ଦେହରେ ଏତେ ବ୍ୟୟବହୁଳ ଖର୍ଚ୍ଚ ହେଉଛି। ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ବି ନିଜେ ବି ଦେଖୁଥିବେ, ତାଙ୍କୁ ନିଜକୁ ଖରାପ ଲାଗୁଥିବ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯଦି ଟିଭିରେ ଦେଖୁଥିବେ, ତାଙ୍କୁ ବି ନିଜକୁ ଖରାପ ଲାଗୁଥିବ। ମୁଁ ଏଇ କଥା କହିବି, କିଛି ମହିଳାଙ୍କୁ କେବଳ ୟୁଟିଲାଇଜ୍ କରାହେଉଛି ଭୋଟ ପାଇଁ। ଯେଉଁ ମହିଳାମାନେ ଯଦି ଭୋଟ ଟିକେ ବିରକ୍ତ ହେଲେ ତାଙ୍କ ଉପରେ ବି ଯାବତୀୟ ଆଇନ ପୋଲିସ ଲଗେଇକି ତାଙ୍କୁ ହଇରାଣ କରାଯାଉଛି। କୌଣସି ମହିଳା, ଏତେ ମହିଳା ଅଛନ୍ତି, ଏଇ ବସ୍ରେ ଅଛନ୍ତି, କିଏ କହିପାରିବେ ଯେ ତାଙ୍କ ପୁରୁଷ ବିନା କିଛି ଇନକମ୍ ଅଛି କି ତାଙ୍କର? କିଛି ଅଛି ମାଉସୀ?
ନା, କିଛି ନାହିଁ।
ଆପଣଙ୍କ ନିଜେ ସ୍ୱାମୀ ଯଦି ନ ଖଟିବ, ଆପଣଙ୍କ ପୁଅ ଯଦି ନ ଖଟିବ, ଆପଣ ଗୋଟେ ଟଙ୍କା ଫ୍ୟାମିଲିକି ପୋଷିପାରିବ? ଏଇ 5 ଲକ୍ଷ ଟଙ୍କା ଯଦି ବି ବିନା ସୁଧରେ ଦିଆହେଉଛି,
ସୁଧ ପୁରା ଆରାମସେ ନେଉଛନ୍ତି, ସୁଧ ଏପର୍ଯ୍ୟନ୍ତ
ବିନା ସୁଧରେ ଯଦି ଦିଆହେଉଛି, ସେଇ କଥା ଦେଖନ୍ତୁ, ଏଇ ମାଉସୀ କ'ଣ କହୁଛନ୍ତି। ଆମକୁ ୟୁଟିଲାଇଜ୍ କରାହେଉଛି, କରାହେଇକି ଆମେ ନିଜେ ଚିନ୍ତା କରିବା ଦରକାର, ମୋ ପୁଅ ଖଟୁଛି, ମୁଁ ଖଟୁଛି, ମୋ ସ୍ୱାମୀ ଖଟୁଛି, ଆମେ ପାଇଛନ୍ତି କ'ଣ? କିଛି ପାଇନାହାନ୍ତି। ଆମେ ପାଇଛନ୍ତି ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେବା। ଟଙ୍କାକିଆ ଚାଉଳ କେନ୍ଦ୍ର ଦେଉଛି, ଆମେ ସବୁବେଳେ ବୁଝିବା କେନ୍ଦ୍ର ଦେଉଛି, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାଉ, ସେ ବିଜେପି ଗଭର୍ଣ୍ଣମେଣ୍ଟ ଥାଉ, ଯିଏ ବି ଥାଉ, କେନ୍ଦ୍ର ସରକାର ଚାଉଳ ଦେଉଛି। ଚାଉଳ ଦେଉନି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମାତ୍ର ଟଙ୍କାଟେ ପଇସା ଦେଉଛି, ଗୋଟେ କିଲୋ ଚାଉଳର ଟଙ୍କାଟେ ଦେଉଛି, ଲୋକମାନେ 2 ଟଙ୍କା ଦେଉଛନ୍ତି, ଆଉ କେନ୍ଦ୍ର ଦେଉଛି 26 ଟଙ୍କାରୁ 27 ଟଙ୍କା। ଏଠି ବି କହୁଛନ୍ତି ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି।
ନା ପ୍ରକୃତରେ ତାକୁ ପାଣ୍ଡିଆନ ହାଇଜାକ୍ କରିକି ରଖିଛନ୍ତି, ଲୋକ ବି ଜାଣିପାରୁନାହାନ୍ତି। ଏଇ ମାଉସୀ କି ମାଉସୀ କ'ଣ କହିବେ ଆ ଭିତରେ? ପାଣ୍ଡିଆନ ହାଇଜାକ୍ କରିଛନ୍ତି ନା ନାହିଁ? ପ୍ରକୃତରେ ନବୀନ ପଟ୍ଟନାୟକ ଯଦି ସୁସ୍ଥ ଥିବେ, ପ୍ରଭୁ ଜଗନ୍ନାଥ କରନ୍ତୁ ଆମ ଚିଫ୍ ମିନିଷ୍ଟର ଭଲ ଥାନ୍ତୁ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ଏଇ ମା ମାନେ ଯାହା ଅନୁଭବ କରୁଛନ୍ତି, ନବୀନ ପଟ୍ଟନାୟକକୁ ହାଇଜାକ୍ କରାହେଇଛି ଆଉ ପାଣ୍ଡିଆନ ତାଙ୍କୁ ହାଇଜାକ୍ କରିକି ରଖିଛନ୍ତି।